ଅନ୍ୟକୁ ଦୁଃଖ ଦେଇଛେ ବୋଲି ଆଜି ଦୁଃଖ ପାଉଛେ। ଭୁଙ୍କ୍ତେ ଜନୋ ଯତ୍ ପର ଦୁଃଖ ଦସ୍ତ। ଆପଣମାନଙ୍କ ଭିତରେ ସମସ୍ତେ ଜଗତରେ ଯିଏ ଯେତିକି ଦୁଃଖ ପାଉଛି, ବିଚାର କରିଦେବା ଦରକାର, ମୁଁ ପରଜନ୍ମରେ ସେତିକି ଦୁଃଖ ଦେଇଛି, ସେଥିପାଇଁ ମୋତେ ଦୁଃଖ ମିଳୁଛି। କିନ୍ତୁ ଆମେ କଣ କରୁଛେ? ଭୁଲରେ ଅନ୍ୟକୁ ଦୋଷ ଦଉଛେ। ନାଇଁ, ମୁଁ ସ୍ତ୍ରୀ ପାଇଁ ଦୁଃଖ ପାଉଛି, ବାପା ପାଇଁ ଦୁଃଖ। ନାଇଁ, ଆପଣ କେହି ଦୁଃଖ ଦଉନାହାନ୍ତି। ଆପଣଙ୍କ କର୍ମ, ଆପଣଙ୍କ ସ୍ତ୍ରୀ ଧରିକି ଆସିଛି, ଆପଣ ପୁତ୍ର ଧରିକି ଆସିଛି। ଅନ୍ୟକୁ ଦୋଷ ଦେବା ମୋର ଆବଶ୍ୟକ ନାହିଁ। ସହିଷ୍ଣୁ ଜଣେ କେମିତି ହୁଏ? ସମସ୍ତେ କୁହନ୍ତୁ ସହୁନୁ ସହୁନୁ। ଝିଅକୁ ମା କୁହେ। ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ଲାଗିଲେ ଶାଶୁ ଶ୍ୱଶୁର ମାନେ କୁହନ୍ତୁ, ଟିକେ ସହିଯା। ନାଇଁ, ସହିବା ଗୋଟେ ଡିଭାଇନ କ୍ୱାଲିଟି। ଟଲରାନ୍ସ ହେଉଛି ଗୋଟେ ଡିଭାଇନ କ୍ୱାଲିଟି, ଦିବ୍ୟ ଗୁଣ। ସହିପାରିବେନି ଆପଣ। ବହୁତ କିଛି କରିପାରିବେ, କିନ୍ତୁ ସହିପାରିବେନି। ଯାହାକୁ ଭଗବାନ କୃପା କରନ୍ତି, ଯେ ଭଗବାନଙ୍କର ଭକ୍ତ ହୁଏ, ଯେ ନାମ କରନ୍ତି, ସେ କେବଳ ସହିପାରିବେ। ସହି ନ ପାରିଲେ ଆମେ ଜୀବନରେ ବଡ଼ ହେଇପାରିବେନି। ସହିଷ୍ଣୁତା ଗୁଣଟା, ଭକ୍ତ ହେଲେ ସହିଷ୍ଣୁତା ଗୁଣ ବଢେ।